ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଅଙ୍ଗନବାଡ଼ି ବାହାରିଛି, କେଉଁ କେଉଁ ଜିଲ୍ଲାରେ ବାହାରିଛି ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଟା ପକାଇବା ପାଇଁ ଚାହୁଁଛନ୍ତି, ତ ଏଇଟା କେବଳ ମହିଳା ପ୍ରାର୍ଥୀଙ୍କ ପାଇଁ। ତ ଆପଣଙ୍କ ଭଉଣୀ ଯଦି କିଏ ପକାଇବେ କିମ୍ବା ସ୍ତ୍ରୀ ଯଦି କିଏ ପକାଇବେ, ତ କେଉଁ ଜିଲ୍ଲାରେ ବାହାରିଛି ସେଇଟା ଜାଣିବା ପାଇଁ, ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ ସେଇଟା ଜାଣିବା ପାଇଁ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ବାହାରିଛି ସେଇଟା ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଆଲୋଚନା କରିବା, କେଉଁ କେଉଁ ଜିଲ୍ଲାରେ ବାହାରିଛି, କେଉଁ ଜାଗାରେ ବାହାରିଛି ସେଇଟା ମଧ୍ୟ ଆମେ ଦେଖିଦେବା। ତ ଏଠି ଅଛି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବାହାରିଛି, ମାନେ ପଟାଙ୍ଗୀ ବ୍ଲକରେ ବାହାରିଛି। ଏଇଟା ତଲସାହି ତୌପଦର ଯେମିତି ଏଇଟା ଲେଖା ହେଇଛି। ତ କେଉଁ କେଉଁ ଜିଲ୍ଲାରେ ବାହାରିଛି ଆମେ ପ୍ରଥମେ ଦେଖିଦେବା। ଦେଖନ୍ତୁ, ଏଇଟା ସବୁ କୋରାପୁଟ ଆସୁଛି। ତାପରେ ଆସିଲା ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର, ରାୟଗଡ଼ା। ଏଇଟା ଆସିଲା କେତେଟା ଜିଲ୍ଲା। ତାପରେ ନବରଙ୍ଗପୁର ବାହାରିଛି, ସୁନ୍ଦରଗଡ଼ ବାହାରିଛି। ମୁଁ ନାଁ ମାନେ କହିଦେଉଛି କେଉଁ କେଉଁ ଜିଲ୍ଲାରେ ବାହାରିଛି। ଝାରସୁଗୁଡ଼ା ବାହାରିଛି। ତ ଆପଣ ଆପଣଙ୍କ ଜିଲ୍ଲାରେ ତ ବାହାରିଛି କି ନାହିଁ ଜାଣିବେ, ତା ସହିତ ଆପଣଙ୍କ ଅଞ୍ଚଳରେ ବାହାରିଛି କି ନାହିଁ ସେଇଟା ମଧ୍ୟ ଦେଖିଦେବେ। ଝାରସୁଗୁଡ଼ା, ଏଇଟା ଝାରସୁଗୁଡ଼ାର ଆମେ ଦେଖିଲେ, ଝାରସୁଗୁଡ଼ା ଜିଲ୍ଲାରେ ବାହାରିଛି। ତାପରେ ଆସିଲା ଏଇଟା ଦେଖନ୍ତୁ, ଏଇ ପେଜରେ କେବଳ ଝାରସୁଗୁଡ଼ା ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ପେଜରେ ଆମେ ଦେଖିବା ନୂଆ ଜିଲ୍ଲାରେ କ'ଣ ବାହାରିଛି। ଆମେ ତ କହିଲେ ଝାରସୁଗୁଡ଼ାରେ ବାହାରିଛି, ଏଇଟା ମଧ୍ୟ ଝାରସୁଗୁଡ଼ା ଅଛି। ଗଞ୍ଜାମରେ ମଧ୍ୟ ବାହାରିଛି। ଦେଖନ୍ତୁ, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ, ଏଇଟା ଗଞ୍ଜାମର ଅଲଗା ଅଲଗା ଜାଗାରେ ବାହାରିଛି। ନବରଙ୍ଗପୁର, ପୁଣି ଏଇଟା ଗଞ୍ଜାମ ଆସିଲା, ରାୟଗଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ନବରଙ୍ଗପୁର, ବୌଦ୍ଧରେ ମଧ୍ୟ ବାହାରିଛି, ମାଲକାନଗିରିରେ ମଧ୍ୟ ବାହାରିଛି। ନେକ୍ସଟ ପେଜକୁ ଆମେ ଯିବା। ନେକ୍ସଟ ପେଜରେ କେଉଁ କେଉଁ ଜିଲ୍ଲା ଅଛି ଦେଖନ୍ତୁ। ଏଥିରେ ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ, ଏଇଟା କୋରାପୁଟ, ସୁନ୍ଦରଗଡ଼, କୋରାପୁଟ, କୋରାପୁଟ, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ, ସୁନ୍ଦରଗଡ଼, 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 ସୁନ୍ଦରଗଡ଼ରେ ବାହାରିଛି। ତାପରେ ଦେଖିବା ନେକ୍ସଟ କେଉଁ ଜିଲ୍ଲାରେ ବାହାରିଛି। ନେକ୍ସଟ ବାହାରିଛି ଦେଖନ୍ତୁ, ଏଇଟା ସବୁ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଛି। ତାପରେ ଅଛି ଢେଙ୍କାନାଳରେ ଅଛି, ଏଇ ପେଜରେ ମଧ୍ୟ ସୁନ୍ଦରଗଡ଼ ଅଛି ସବୁ। ତାପରେ କେଉଁ ଜିଲ୍ଲାରେ ବାହାରିଛି ଦେଖିବା। ସୁନ୍ଦରଗଡ଼, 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 ଏଇଟା ଢେଙ୍କାନାଳ, ଢେଙ୍କାନାଳ ଅଛି। ତାପରେ ନୂଆ ଗୋଟେ ଜିଲ୍ଲା ଆସିଲା ନୂଆପଡ଼ା, ନୂଆପଡ଼ାରେ ମଧ୍ୟ ବାହାରିଛି। ଦେଖନ୍ତୁ, ନୂଆପଡ଼ାର ବୋଡ଼େନ ବ୍ଲକରେ ଏଇଟା ସବୁ ବାହାରିଛି। ସୁନ୍ଦରଗଡ଼, କୋରାପୁଟରେ ବାହାରିଛି। ନେକ୍ସଟ ଦେଖିବା। ନେକ୍ସଟ ବାହାରିଛି କୋରାପୁଟ, ଏଇଟା ସବୁ କୋରାପୁଟ ଅଛି। ଏଇ ପେଜରେ କୋରାପୁଟର ଅଛି। ଏଠି ମଧ୍ୟ ସୁନ୍ଦରଗଡ଼ ଅଛି, ଏଠି ସୁନ୍ଦରଗଡ଼ ଅଛି। ବରଗଡ଼ରେ ମଧ୍ୟ ବାହାରିଛି, ବରଗଡ଼ର ଝାରବନ୍ଦ ବ୍ଲକରେ ବାହାରିଛି। ତାପରେ କୋରାପୁଟ, କୋରାପୁଟ, ଏଇଟା ବରଗଡ଼, ଏଇଟା ବରଗଡ଼ର ଦେଖିଲେ ଆମେ, ବରଗଡ଼ରେ ବାହାରିଛି। ଏଇଟା ବରଗଡ଼ ଅଛି। ପୁଣି ଦେଖନ୍ତୁ, ନବରଙ୍ଗପୁର ଅଛି, କୋରାପୁଟ ଅଛି, ନବରଙ୍ଗପୁର, କୋରାପୁଟ, ଏଇଟା ମଧ୍ୟ ବରଗଡ଼ ଅଛି। ତାପରେ ଦେଖିବା ଏଇ ପେଜରେ କେଉଁ କେଉଁ ଜିଲ୍ଲାର ବାହାରିଛି ଦେଖିଦେବା। ଏଥିରେ ଦେଖନ୍ତୁ କୋରାପୁଟ, ବରଗଡ଼, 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 କୋରାପୁଟ। ତାପରେ ଏଇଟା ନବରଙ୍ଗପୁର, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ, କୋରାପୁଟ, କୋରାପୁଟର ବାହାରିଛି। ବରଗଡ଼, କେନ୍ଦୁଝର ଗୋଟେ ଆସିଲା ନୂଆ ଜିଲ୍ଲା, କେନ୍ଦୁଝରରେ ବାହାରିଛି। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ କେଉଁ କେଉଁ ଜିଲ୍ଲା ଅଛି ଦେଖିବା। ନେକ୍ସଟ ପେଜରେ ମଧ୍ୟ ଦେଖନ୍ତୁ କୋରାପୁଟ ଅଛି, ବରଗଡ଼ ଅଛି, କୋରାପୁଟ ଅଛି, କେନ୍ଦୁଝର ଅଛି, ନବରଙ୍ଗପୁର ଅଛି। ତାପରେ ଏଥିରେ ମଧ୍ୟ କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, କୋରାପୁଟ, ଏଇଟା ସୁନ୍ଦରଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ନବରଙ୍ଗପୁର ଅଛି। ନେକ୍ସଟ ପେଜ ଦେଖିବା। ନେକ୍ସଟ ପେଜରେ କେଉଁ କେଉଁ ଜିଲ୍ଲା ଅଛି? ତ ଗଞ୍ଜାମର ଅଛି, ସୁନ୍ଦରଗଡ଼ ଅଛି, ରାୟଗଡ଼ା ଅଛି, ନବରଙ୍ଗପୁର ଅଛି, ମାଲକାନଗିରି ଅଛି। ଦେଖନ୍ତୁ, ମାଲକାନଗିରିର ପଡ଼ିଆ ବ୍ଲକରେ ବାହାରିଛି, କୋରାପୁଟର କୋଟପାଡ଼ରେ ବାହାରିଛି, ନବରଙ୍ଗପୁର, ସୁନ୍ଦରଗଡ଼ରେ ମଧ୍ୟ ବାହାରିଛି। ତାପରେ ଗଞ୍ଜାମରେ ବାହାରିଛି କୋରାପୁଟ, ଢେଙ୍କାନାଳ, ଗଞ୍ଜାମ, ସୁନ୍ଦରଗଡ଼, ସୁନ୍ଦରଗଡ଼, ଏଇଟା ସୁନ୍ଦରଗଡ଼ରେ ବହୁତ ବାହାରିଛି। ତାପରେ 10 ନମ୍ବର ପେଜରେ ନୂଆ ଜିଲ୍ଲା କ'ଣ ଅଛି ଦେଖିବା। ଏଇଟା ମଧ୍ୟ ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁନ୍ଦରଗଡ଼, ବୌଦ୍ଧ ମଧ୍ୟ ଅଛି। ଏଇ ଜାଗାରେ ଦେଖନ୍ତୁ, ଏଇଟା ଏଇ ଲାଇନରେ ଅଛି ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, ଗଞ୍ଜାମ, ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ଗଞ୍ଜାମ। ତାପରେ ଆଉ କେଉଁ ଜିଲ୍ଲାରେ ଅଛି ଦେଖିବା। ଏଇଟା ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା, ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼। ତାପରେ ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ, ସୁନ୍ଦରଗଡ଼, ମାଲକାନଗିରି, ମାଲକାନଗିରି, ଏଇଟା ବୌଦ୍ଧ। ଏତେଟା ଜିଲ୍ଲାରେ ବାହାରିଛି। ତ ଏଇଟା 272ଟା ପୋଷ୍ଟ ବାହାରିଛି। ତ ଅଲଗା ଯେଉଁ ଜିଲ୍ଲାର ନାଁ ବାହାରି ନାହିଁ, ହୁଏତ ସେଇଟା ନେକ୍ସଟ ଫେଜ୍ରେ ବାହାରିପାରେ। ତ ଯେଉଁମାନେ ଏଇ ଯେତେଟା ଜିଲ୍ଲା କହିଲେ, ସେଇ ଜିଲ୍ଲାରେ ପକାଇବା ପାଇଁ ଚାହିଁବେ, ତ କ'ଣ କ'ଣ କ୍ୱାଲିଫିକେସନ୍ ଲାଗୁଛି କ'ଣ, ସେଇଟା ଆମେ ଯେକୌଣସି ଗୋଟେ PDF କାଢ଼ିକି ଦେଖିଦେବା। ତ ଏଇଟା ଗୋଟେ ଦେଖିଦେବା PDF କାଢ଼ିକି। ମୁଁ ଏଇଟା PDF କାଢ଼ି ଦେଉଛି। PDFଟା ଡାଉନଲୋଡ଼୍ ହେଇଗଲା ପରେ ଆମେ ଦେଖିଦେବା। ତ PDF କାଢ଼ିଦେଲା ପରେ ଆମେ ଦେଖିବା ଯେ କ'ଣ କ'ଣ ଡକୁମେଣ୍ଟଟା ଆକ୍ଚୁଆଲି ମାଗୁଛି। ଯେକୌଣସି ଗୋଟେ PDF କାଢ଼ିଦେଲେ ମଧ୍ୟ ହେବ। ଏଇଟା ଗୋଟେ କାଢ଼ିଦେବା। ଡାଉନଲୋଡ଼୍ କରିଦେବା। ଏମିତି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଦେଖିପାରିବେ। ଏଇଟା ଟିକେ କ୍ଲିଅର୍ ଆସୁନାହିଁ, ଆଉ ଗୋଟେ ଅଲଗା ପେଜ୍ କାଢ଼ିବା। ଯେକୌଣସି ଗୋଟେ କାଢ଼ିଦେବା। ସେଇଟା କ୍ଲିଅର୍ ଆସିଲାନି, ଆଉ ଗୋଟେ ଏଇଟା ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା କ୍ଲିଅର୍ ଅଛି। ଏଇଟା ହେଉଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ଏଇଟା କଙ୍କଡ଼ାହାଡ଼ ହେଲା। ତ ଏଇଟା 22 ତାରିଖ, 22/6/2021ରେ ପବ୍ଲିଶ ହେଇଛି। କେଉଁଠି ଆପଣ ଏଇଟା ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଠି ଗୋଟେ ଦେଇଛି, ମାନେ ଗୋଟେ ଅଛି। ଦେଖନ୍ତୁ, ଏଇଟା ଏଇ ଜାଗାରେ ଆପ୍ଲାଏ କରିହେବ। HTTPS engagement, ତାପରେ ଗୋଟେ ଗାର ଦେଇକରି awc.odisha.government.in, ତାପରେ ସ୍ଲାସ୍ ଦେଇକରି ଲ୍ୟାଣ୍ଡିଂ। ଏଇ ଜାଗାରେ ଏଇଟା ଯେଉଁଟା ଲେଖା ହେଇଛି, ଏଇ ଜାଗାରେ କ'ଣ କରିବେ? HTTP engagement ଲେଖା ହେଇଛି, ଗାର awc odisha.government.in landing, ଏଇ ଜାଗାକୁ ଯାଇକି ରେଜିଷ୍ଟ୍ରେସନ୍ କରିବେ ଯେଉଁମାନେ ପକାଇବେ। କେବଳ ମହିଳା ପ୍ରାର୍ଥୀ ହିଁ ପକାଇ ପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଅନଲାଇନ୍ ଫର୍ମରେ ଆବେଦନ କରିବେ, ଅଫଲାଇନ୍ ହେବ ନାହିଁ। ତାପରେ ପ୍ରାର୍ଥିନୀମାନଙ୍କ ବୟସ କେତେ ହେଇଥିବା କଥା? 18ରୁ 42 ବର୍ଷ ହେଇଥିବା କଥା। ତାପରେ ସେଇ ପ୍ରାର୍ଥିନୀ କ'ଣ ହେଇଥିବ? ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ହୋଇଥିବେ ଏବଂ କେନ୍ଦ୍ର ପରିସର ମଧ୍ୟରେ ବସବାସ କରୁଥିବେ। ଯିଏ ପକେଇବ ସେଇ ଏରିଆର ହେଇଥିବ। ସେଇ ଏରିଆ ମାନେ କ'ଣ? ଯେଉଁ ଜାଗାରେ ଏଇ ଅଙ୍ଗନବାଡ଼ି ବାହାରିଛି, ସେଇ ଏରିଆର ହିଁ ହେଇଥିବ, ସେଇ ଗାଁର ହେଇଥିବ କିମ୍ବା ସେଇ ପଡ଼ାର ହେଇଥିବ, ସେଇ ପଡ଼ାରେ ଯାଉଥିବ, ସେ ହିଁ ପକେଇ ପାରିବେ। ଆଉ ତାପରେ କ'ଣ ଦିଆହେଇଛି? ଗୋଟିଏ ଲୋକ ଅନ୍ୟ ଜିଲ୍ଲାରେ ପକେଇ ପାରିବ ନାହିଁ ବା ଅନ୍ୟ ବ୍ଲକରେ ମଧ୍ୟ ପକେଇ ପାରିବ ନାହିଁ। ଯଦି କିଏ ବିଧବା ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି କିମ୍ବା ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତା ମହିଳା ଯଦି ଅଛନ୍ତି, ତ ଏହାର ପ୍ରମାଣପତ୍ର ଆବେଦନକାରୀ ନିଜେ ସ୍ୱାକ୍ଷର କରି ଅନଲାଇନ୍ ଫର୍ମରେ ଅପଲୋଡ଼ କରିବେ। ଏଇଟା ଦେଲେ ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯିବ। ଭିନ୍ନକ୍ଷମ ପତ୍ର, କେବଳ ଭିନ୍ନକ୍ଷମ ପତ୍ର ଯଦି ଅଛି, ତାହେଲେ ସେଇ ଯେଉଁ ଜିଲ୍ଲାର ହେଇଥିବେ ସେଇ ଜିଲ୍ଲାର ଦେବେ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆବେଦନ କରିବେ ଜଣେ। ତାପରେ ଆଉ ଅଛି ପାସପୋର୍ଟ ଫଟୋଗ୍ରାଫ, ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଗୁଡ଼ିକୁ ଅନଲାଇନ୍ ଫର୍ମରେ ଅପଲୋଡ଼ କରିବେ। ରେ କେତେ ତାରିଖ ପର୍ଯ୍ୟନ୍ତ ଏଇଟା ଦେଇଛି? 7/7/2021 ପର୍ଯ୍ୟନ୍ତ ଏଇଟା ଅପଲୋଡ଼ କରିବାକୁ, ମାନେ ଫର୍ମଟା ପକାଇ ପାରିବେ। 7 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଯଦି ସେ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି ଆବେଦନକାରୀ ନାହାନ୍ତି, ତେବେ ଉକ୍ତ ପଞ୍ଚାୟତର ସମସ୍ତ ଗ୍ରାମର ମହିଳା ଆବେଦନ କରିପାରିବେ। ଶେଷ ତାରିଖ ହେଉଛି, ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ହେଉଛି କେତେ? ସେଇଟା ହେଉଛି 8/7/2021। ତାପରେ ଦେଖନ୍ତୁ, ଏଠି କ'ଣ ଦିଆହେଇଛି। ଖାଲି ଥିବା ଅଙ୍ଗନବାଡ଼ିର କେନ୍ଦ୍ର ନାଁ ଦେଇଛି ଏବଂ ଏଇଟା କେଉଁ କେଉଁ ଜାଗାର ବାହାରିଛି ସେଇଟା ଦିଆହେଇଛି। ତ କ୍ୱାଲିଫିକେସନ୍ଟା ହେଲା କ'ଣ?
କ୍ୱାଲିଫିକେସନ୍ଟା ହେଉଛି କ'ଣ, ସେ ଆକ୍ଚୁଆଲି ମେଟ୍ରିକ୍ ପଢ଼ୁଥିବେ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ଥିବା କିମ୍ବା ତାଠାରୁ ଅଧିକ ଥିଲେ ମଧ୍ୟ ଚଳିବ। ତ କେଉଁ କେଉଁ ଜାଗାରେ ଯେଉଁମାନେ ECC course କରିଛନ୍ତି, ସେଇଟାକୁ ଅଗ୍ରାଧିକାର ଦିଆଯିବ। ତାପରେ କେଉଁ ଜାଗାରେ ଲେଖା ହେଇଛି, କେତେଟା ଜାଗାରେ ଯେଉଁ ବାହାରିଛି, ଯଦି ବେଶୀ ପଢ଼ିଛନ୍ତି, ମେଟ୍ରିକ୍ରୁ ବେଶୀ ପଢ଼ିଛନ୍ତି, ତାହେଲେ ଗ୍ରେସ୍ ମାର୍କ ମଧ୍ୟ ଦିଆଯିବ। ତ ଏଇଟା ସବୁ ମାନେ ଯେଉଁ ଜିଲ୍ଲାରେ ପକାଇବେ, ଯେଉଁ ଜାଗାରେ ପକାଇବେ, ସେଇ ଜାଗାରେ ସେଇଟା ଲେଖା ହେଇଛି। ତ ଅଲଗା ଅଲଗା ଆପ୍ଲିକେସନ୍ ଏଇଟା ମାନେ ବାହାରିଛି, ଫର୍ମ ବାହାରିଛି। ତ ସେଇ ଯେଉଁ ଜିଲ୍ଲାରେ ପକାଇବେ, ସେଇ ଜିଲ୍ଲାରେ ସେଇ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ କ'ଣ ସବୁ ଏଲିଜିବିଲିଟି ମାଗିଛି, ସେଇଟା ଟିକେ ଦେଖିଦେବି। ଆଉ ଲାଷ୍ଟ ଡେଟ୍ କେତେ ତାରିଖ ଅଛି, ସେଇଟା ଦେଖିବି। ତ ଏଇ କଙ୍କଡ଼ାହାଡ଼ରେ କେତେ ପର୍ଯ୍ୟନ୍ତ ଅଛି? 23 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅଛି। କିନ୍ତୁ ଅଲଗା ଅଲଗା ଜାଗାରେ 23 ତାରିଖରୁ ଆରମ୍ଭ ହେଇକି 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅଛି, କେଉଁଠି 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅଛି। ତ ଏଇଟା କ'ଣ ହେଉଛି, ପରିବର୍ତ୍ତନ ହେଇଛି। ତ ଗୋଟେ କଥା ଯେ କେମିତି ପକାଇବା, ଏଇ ୱେବସାଇଟ୍କୁ ଯାଇକରି ଏଇ ଲିଙ୍କକୁ କ୍ଲିକ୍ କରିକି ଆମେ ପକାଇବା। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।